ଚେତାବନୀ ପରେ ବି ସୁଧୁରୁନି ମାନବ ସମାଜ। ଜାରି ରହିଛି ଜଳବାୟୁର ପ୍ରଭାବିତ କରୁଥିବା କାର୍ଯ୍ୟକଳାପ। ଅଙ୍ଗାରକାମ୍ଳ ଏବଂ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନରେ କୌଣସି ହ୍ରାସ ହେଉନାହିଁ। ଏହାର ପ୍ରଭାବକୁ ଜଳବାୟୁ ଉପରେ ପଡ଼ୁଛି। ହେଲେ ଏବେ କର୍ମର ଫଳ ଭୋଗିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ ବିଶ୍ୱବାସୀ। କାରଣ ଆଗାମୀ 5 ବର୍ଷ ମଧ୍ୟରେ ହଠାତ୍ ବିଗିଡ଼ିବ ବିଶ୍ୱର ତାପମାତ୍ରା। ତେବେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ତେବେ ରିପୋର୍ଟ ଅନୁଯାୟୀ 2025ରୁ 2029 ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ଅଧିକ ହେବାର 70% ସମ୍ଭାବନା ରହିଛି। ଅଧିକ ତାପମାତ୍ରା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେବ। କେଉଁଠି ବରଫ ତରଳିବ ତ ଆଉ କେଉଁଠି ଦେଖାଦେବ ମରୁଡ଼ି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2024 ଥିଲା ସବୁଠୁ ଉତ୍ତପ୍ତ ବର୍ଷ, ଅର୍ଥାତ୍ ବିଶ୍ୱର ହାରାହାରି ତାପମାତ୍ରା 1850 ବା 1900 ପୂର୍ବ ସ୍ତର ଅପେକ୍ଷା 1.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। କିନ୍ତୁ ଚିନ୍ତାର ବିଷୟ, ଆଗାମୀ 5 ବର୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଷର ତାପମାତ୍ରା 2024କୁ ବି ଅତିକ୍ରମ କରିପାରେ। ତେବେ ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁଯାୟୀ 2029 ମଧ୍ୟରେ ପ୍ରତିବର୍ଷର ହାରାହାରି ତାପମାତ୍ରା 1850 1900 ଅପେକ୍ଷା 1.2ରୁ 1.9 ଡିଗ୍ରୀ ସେଲସିୟସ୍ ଅଧିକ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଅତି କମ୍ରେ ଗୋଟିଏ ବର୍ଷର ତାପମାତ୍ରା 1.5 ଡିଗ୍ରୀ ଅତିକ୍ରମ କରିବାର 86% ସମ୍ଭାବନା ରହିଛି। ତେବେ ଡବ୍ଲ୍ୟୁଏମ୍ଓ ଉପସଚିବ ଜନମ୍ୟାନ୍ କୋବୋରେଟ୍ କହିଛନ୍ତି, ଆମେ ଲଗାତାର 10ଟି ଉତ୍ତପ୍ତ ବର୍ଷ ଅନୁଭବ କରିଛୁ। ଏହି ରିପୋର୍ଟ ଦର୍ଶାଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ଗରମରୁ କୌଣସି ମୁକ୍ତି ମିଳିବ ନାହିଁ। ଏହା ଆମର ଅର୍ଥନୀତି, ଜୀବନଶୈଳୀ, ପରିବେଶ ଏବଂ ସମଗ୍ର ଗ୍ରହ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତେବେ ଦକ୍ଷିଣ ଏସିଆ ବିଷୟରେ କହିବାକୁ ଗଲେ ଡବ୍ଲ୍ୟୁଏମ୍ଓ କହିଛି ଯେ 2025ରୁ 2029 ପର୍ଯ୍ୟନ୍ତ ଏହି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଧାରା ଜାରି ରହିପାରେ। ସେହିପରି ଆଇଏମ୍ଡି ଅନୁଯାୟୀ ଗତ 5 ବର୍ଷ ମଧ୍ୟରୁ 4 ବର୍ଷରେ ମୌସୁମୀ ସ୍ୱାଭାବିକଠାରୁ ଅଧିକ ହୋଇଛି। ଏହି ବର୍ଷ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ ଆଗାମୀ 5ଟି ଶୀତ ଋତୁରେ ଆର୍କଟିକ୍ ବା ବରଫାବୃତ ଅଞ୍ଚଳରେ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ବାରେଣ୍ଟସ୍, ବେରିଂ ଏବଂ ଓଖୋଟ୍ସ୍କ ସମୁଦ୍ରରେ ବରଫ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ମେ ଏବଂ ସେପ୍ଟେମ୍ବର ମଧ୍ୟରେ ସାହେଲ, ଉତ୍ତର ୟୁରୋପ, ଆଲାସ୍କା ଏବଂ ଉତ୍ତର ସାଇବେରିଆରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ, ଯେତେବେଳେ ଆମାଜନ ଅଞ୍ଚଳରେ ଶୁଷ୍କତା ବୃଦ୍ଧି ପାଇପାରେ। ତେବେ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଯଦି ମାନବଜାତି ଅଙ୍ଗାରକାମ୍ଳ ନିର୍ଗମନକୁ ନିୟନ୍ତ୍ରଣ ନ କରେ, ତେବେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ଆହୁରି ଭୟଙ୍କର ହୋଇପାରେ।